ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଜୋରଦାର ଚର୍ଚ୍ଚା। ପଦଯାତ୍ରା ପରେ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଭୁବନେଶ୍ୱର କଳ୍ପନା ଅଞ୍ଚଳର 56 ନମ୍ବର ୱାର୍ଡରେ ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ଅଶୋକ ପଣ୍ଡା। କହିଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ତାଙ୍କ ସମ୍ମାନର ପ୍ରଶ୍ନ, ତେଣୁ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଯାହାକୁ ନେଇ ରାଜନୀତି ସରଗରମ ରହିଛି। ଶ୍ରୀମୟୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ଯଦି ଶ୍ରୀମୟୀ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପିର ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ମୁହାଁମୁହିଁ ଫାଇଟ୍ ହୋଇପାରେ।
ଏଠି ଆଜି ଯାହା ସେଟା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ କୋଉଥିରେ?